Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯିବା କ'ଣ ନା ପଞ୍ଚମ ଶ୍ରେଣୀ ଗଣିତ ବହିର ପଞ୍ଚମ ପାଠ, ଯେଉଁଟାକି ବସ୍ତୁର ବିଭିନ୍ନ ପ୍ରକାର ବିଭିନ୍ନ ପାଖର ଆକୃତି, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, 1 ନମ୍ବରକୁ ଯିବା। କହିଲା, ଗୋଟିଏ ଟେବୁଲକୁ ଠିକ୍ ଉପରୁ, ସାମ୍ନାରୁ, କଡ଼ରୁ ଦେଖିଲେ ଯେଉଁଭଳି ଦେଖାଯାଏ, ତାର ଚିତ୍ର ତଳେ ଦିଆଯାଇଛି। ଆଉ କେଉଁ ଚିତ୍ରରୁ ଠିକ୍ ଉପରୁ, ସାମ୍ନାରୁ, କଡ଼ରୁ ନେଇ ତାହା ଚିହ୍ନ। ବୁଝିହେଉଛି? ପ୍ରଥମ ଚିତ୍ର ଏଇଟା ଦେଖ। ଏଇଟା କ'ଣ ଦିଆଯାଇଛି ନା ପ୍ରଥମର କ'ଣ ଠିକ୍ ଉପରୁ ନିଆଯାଇଛି, ଏଇଟା ଉପର ଭାଗଟା। ଏଇଟା ଦ୍ୱିତୀୟ ଚିତ୍ର ଦେଖ, କେଉଁଭଳି ନିଆଯାଇଛି? ଦ୍ୱିତୀୟ ଚିତ୍ର କ'ଣ ଗୋଟିଏ କଡ଼ରୁ ନେଇଯାଇଛି, ହଁ ନା ନାହିଁ? ଗୋଟେ ସାଇଡ଼ରୁ ନିଆଯାଇଛି ନା ନାହିଁ? ତୃତୀୟ ଚିତ୍ରଟି ହେଉଛି ସାମ୍ନାରୁ ନିଆଯାଇଛି। କ୍ଲିଅର? ସରିଲା। ତାପରେ ଯିବା 2 ନମ୍ବର ଯିବା। କହିଲା, ଗୋଟିଏ ବଲ୍ ନିଅ, ଏହାକୁ ଠିକ୍ ଉପରୁ ବିଭିନ୍ନ ପାଖରୁ ଦେଖାଅ। ବିଭିନ୍ନ ପାଖରୁ ବଲ୍ଟି ଅଲଗା ଅଲଗା ଦେଖାଯାଉଛି କି? ଏହାର କାରଣ କ'ଣ ନା ବଲ୍ ଉପରୁ, କଡ଼ରୁ ବା ସାମ୍ନାରୁ ଦେଖିଲେ ଏହା ଏକ ପ୍ରକାର ଦେଖାଯିବ, କାରଣ ଏହା ଏକ ଗୋଲାକାର ବସ୍ତୁ ଅଟେ, ହଁ ନା ନାହିଁ? 3 ନମ୍ବର କ'ଣ କହିଲା ନା ଦିଆସିଲି ଖୋଳକୁ ସଜାଡ଼ି ଗୋଲୁ ଗୋଟିଏ ପୋଲ ତିଆରି କଲା। ଲକ୍ଷ୍ୟ କର, ଏଇଭଳି ଭାବରେ ସେ ତିଆରି କରିଛି। ତ ଉପରୁ ଦେଖିଲେ କିପରି ଦେଖାଯିବ ଚିତ୍ର ଦେଖ। ଉପରୁ ଦେଖାହେଲେ କିପରି ଦେଖାଯିବ? ଏଇଭଳି ଭାବରେ ସେଟା ଦେଖାଯିବ। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ସରିଲା। ସାମ୍ନାରୁ ଦେଖାଯିବ ଚିତ୍ର ଦେଖାଅ। ସାମ୍ନାରୁ ଦେଖିଲେ କିପରି ଦେଖାଯିବ ସେ ପୋଲଟା ନା ଏଇଭଳି ଭାବରେ ସେ ସାମ୍ନାରୁ ଦେଖିଲେ ଦେଖାଯିବ। ବୁଝାଉଛି ନା ବୁଝିହେଉନି? ତାପରେ ଯିବା କ'ଣ ନା ଦେଇଛି, ଗୋଟିଏ ପାଖରୁ ଦେଖିଲେ କିପରି ଦେଖାଯିବ ଚିତ୍ର ଦେଖାଅ। ଗୋଟେ ପାଖରୁ ଯଦି ଆମେ ଦେଖିବା, କିପରି ଦେଖାଯିବ? ଏଇଭଳି ଭାବରେ ତୁମେ କରିପାରିବ। ବୁଝାଉଛି ନା ବୁଝିହେଉନି? ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବୁଝିପାରିଥିବେ ବା ଛୋଟିଆ ବିଷୟଟିଏ, ସମସ୍ତେ ଭଲସେ ଖାତାରେ କରିନେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.